Arundhati Jewellers presents ଆଜିର ଖବର।
ବାସବରାଜ ପରେ କିଏ କିଏ ହେବ ମାଓ ସଂଗଠନ ମୁଖିଆ? ଅବୁଝମାଡ଼ ଜଙ୍ଗଲରେ ବାସବରାଜର ମୃତ୍ୟୁ ପରେ ସିପିଆଇ ମାଓଇଷ୍ଟ ସାଧାରଣ ସମ୍ପାଦକ ପଦ ଖାଲି। ପଲିଟ ବ୍ୟୁରୋ ସଦସ୍ୟ ନା ମିଲିଟାରୀ କମିଶନ ସଦସ୍ୟ, କିଏ ମୁଣ୍ଡେଇବ ଦାୟିତ୍ୱ? ନିଷ୍ପତ୍ତି ନେବ ସେଣ୍ଟ୍ରାଲ କମିଟି। ପଲିଟ ବ୍ୟୁରୋରେ ଏବେ ରହିଛନ୍ତି 4 ସଦସ୍ୟ। ସରକାର କିଣିବେ ଏସ୍ସି ଏସ୍ଟିଙ୍କ ଜମି। ଅନୁସୂଚିତ ଜାତି ଓ ଜନଜାତିଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଆଇନଗତ କଟକଣାକୁ ତର୍ଜମା କରିବାକୁ କମିଟି ଗଠନ। ଜମି କିଣିବାକୁ ଗଠନ ହେବ କର୍ପସ ପାଣ୍ଠି। ବିଜେଡି କଂଗ୍ରେସର ଅଭିଯୋଗ, ଆଦିବାସୀଙ୍କୁ ଜମିହୀନ କରିବାକୁ ସରକାରଙ୍କ ଯୋଜନା। ଛନକା ବଢ଼େଇଲା କୋଭିଡ। ଓଡ଼ିଶାରୁ ଜଣେ ନୂଆ ସଂକ୍ରମିତ ଚିହ୍ନଟ। ବହୁବିଧ ରୋଗରେ ଆକ୍ରାନ୍ତଙ୍କଠାରେ ଦେଖାଯାଇଛି ସାମାନ୍ୟ ଲକ୍ଷଣ। ଲୋକଙ୍କୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କିଛି ସପ୍ତାହ ଧରି ଏସିଆ ମହାଦେଶରେ ବଢ଼ୁଛି ମାମଲା। କୋଭିଡ ଟିକା ନୂଆ ଭ୍ୟାରିଏଣ୍ଟରୁ ଦେବ କି ସୁରକ୍ଷା? ତର୍ଜମା ଆରମ୍ଭ। ଖୋଲୁଛି ଗୁପ୍ତଚରଗିରି ପାଇଁ ଗିରଫ ଜ୍ୟୋତି ମଲହୋତ୍ରାଙ୍କ ଗୁମର। ରାଡାରରେ ବିଦେଶ ଟ୍ରିପ୍ର ସ୍ପନ୍ସରସିପ୍। 4 ବ୍ୟାଙ୍କ ଆକାଉଣ୍ଟର ଆର୍ଥିକ କାରବାର ନେଇ ତନାଘନା। ଅଧିକ ତଥ୍ୟ ହାସଲ ପାଇଁ ଆଉ 4 ଦିନ ରିମାଣ୍ଡରେ ନେଲା ହିସାର ପୋଲିସ। ଏପଟେ ଏନ୍ଆଇଏ ସ୍କାନରରେ ପ୍ରିୟଙ୍କା ସେନାପତି ପରିବାରର ବ୍ୟବସାୟିକ କାରବାର। ପଞ୍ଚାୟତ ଉପନିର୍ବାଚନ ନେଇ ତେଜିଲା ରାଜନୀତି। ବିରୋଧୀଙ୍କ ଅଭିଯୋଗ, ସାଧାରଣ ଜନତାଙ୍କୁ ଡରିଗଲେ ସରକାର। ବର୍ଷେ ଭିତରେ ଲୋକଙ୍କ ପାଇଁ କିଛି କରିନଥିବା କହିଲା ବିଜେଡି। 5ଟି ଜିଲ୍ଲା ପରିଷଦ ଆସନରୁ ଗୋଟିଏ ବି ଜିତି ପାରିନଥାନ୍ତା କହିଲେ ପିସିସି ସଭାପତି। ବିଜେପିର ଜବାବ, 2029ରେ ଜଣାପଡ଼ିଯିବ କାହାର କେତେ ଦମ୍। ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ପୁରିଲା ମାସେ। ବିକାନେର ସଭାରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସନ୍ଦେଶ। 22 ମିନିଟ୍ରେ ନିଆଗଲା ଏପ୍ରିଲ 22ର ବଦଲା। ସିନ୍ଦୁର ପୋଛିଥିବା ଆତଙ୍କବାଦୀଙ୍କୁ ମାଟିରେ ମିଶାଇଲା ଅପରେସନ ସିନ୍ଦୁର। ଏପ୍ରିଲ 22ରେ ବୈସରନ ଘାଟି ନରସଂହାରେ ଯାଇଥିଲା 26 ନିରୀହଙ୍କ ଜୀବନ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 27 ବେଳକୁ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ହେବ ଲୋ ପ୍ରେସର। ପରବର୍ତ୍ତୀ 2 ଦିନରେ ହେବ ଅଧିକ ଘନୀଭୂତ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 7 ଦିନ ଯାଏ ବିଭିନ୍ନ ସ୍ଥାନରେ ଜାରି ରହିବ କାଳବୈଶାଖୀ।